ମେହେନ୍ଦି ଆର୍ଟିଷ୍ଟ ମାନେ ରାତି 10ଟା ପରେ ଘରକୁ ଆସିବେ।
ଆକାଶ, ବାହାରେ ଆୟୁଷ ଆରତି ନାହାନ୍ତି ତ?
ନା, ଆୟୁଷ ଦୋକାନରେ ଅଛି, ଆରତି ବାହାରକୁ କିଣାକିଣି କରିବାକୁ ଯାଇଛନ୍ତି। ଚାଲ ଚାଲ, ସଙ୍ଗୀତ ପାଇଁ ପ୍ଲାନ୍ କରିବା। ତମମାନେ ସବୁ କ'ଣ ଭାବିଛ? ଆମେ ଆୟୁଷ ଆଉ ଆରତୀଙ୍କୁ କେମିତି ଏକାଠି ଡ୍ୟାନ୍ସ କରାଇବା?
ଭାଇ, ଆମେ ପୁଣି ସେ ଟ୍ରିକ୍ ଟ୍ରାଏ କରିବା।
କୋଉ ଟ୍ରିକ୍?
ଆରେ, ଆୟୁଷ ଭାଇ ଆରତି ଭାଉଜଙ୍କ ଆଖିରେ ପଟି ବାନ୍ଧିଦେବା, ତାପରେ ସେ ଦି ଜଣଙ୍କୁ ନେଇ ମଝିରେ ଠିଆ କରିଦେବା।
ସେ ଦୁଇ ଜଣ ନାଚିବେ କ'ଣ, ଓଲଟା ଝୁଣ୍ଟିକି ପଡ଼ିବେ।
ହଁ ଅଭି, ଏଇଟା ଫ୍ଲପ୍ ଆଇଡିଆ, ଏଥିରେ ମଜା ଲାଗିବନି।
ହଁ ଅଭି, ତମେ ଆଉ କିଛି ଆଇଡିଆ ଭାବ।
ଭାଉଜ, ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି।
କ'ଣ?
ଆମେ ସେଇ ଦି ଜଣଙ୍କୁ ରାଣ ପକେଇକି ଡ୍ୟାନ୍ସ କରିବା ପାଇଁ କହିବା।
ହେ ଭଗବାନ! ଆଶିଷ, ଯଦି ଆମର ରାଣ ପକେଇକି କାମ କରିବାର ଥାନ୍ତା, ତାହେଲେ ତ ଆମେ ରାଣ ପକେଇକି ଆୟୁଷ ଆରତୀକୁ ମଣ୍ଡପରେ ହିଁ ବସେଇ ଦେଇଥାନ୍ତେ।
ଆଶିଷ, ତମର କିଛି ବି କ୍ରିଏଟିଭିଟି ନାହିଁ।
ସିଦ୍ଧି, ତାହେଲେ ତମେ କୁହ କ'ଣ କରିବା?
ଆମେ ଏମିତି କରିବା କି, ଆୟୁଷ ଆଉ ଆରତୀଙ୍କୁ କହିବା ତମେ ଦୁଇ ଜଣ ଏକାଠି ଡ୍ୟାନ୍ସ କର, ସବୁ ଗେଷ୍ଟ ମାନେ ଆସନ୍ତି, ସେମାନେ ଡ୍ୟାନ୍ସ ଦେଖିବେ, ଆଉ ତମେ ଦୁଇ ଜଣ ଝଗଡ଼ା ବି କରିବନି।
ଭାଇ, ଆୟୁଷ ଭାଇ ଆରତି ଭାଉଜଙ୍କ ଭିତରେ ୱାର୍ଲଡ ୱାର ଚାଲିଛି, ଆଉ ତୁ ଏମିତି କହିଦେବୁ ସେମାନେ ମାନିଯିବେ? ଚାନ୍ସ ହିଁ ନାହିଁ।
ଗୋଟେ ଆଇଡିଆ ଅଛି। ଆମେ କହିବା ଯେ ସଙ୍ଗୀତ ଫଙ୍କସନ୍ ପାଇଁ ଆମ ପାଖରେ ଲିମିଟେଡ୍ ଟାଇମ୍ ଅଛି। ପ୍ରଥମେ ମୁଁ ଆଉ ଅଭି ଯାଇକି ଡ୍ୟାନ୍ସ କରିବୁ, ତାପରେ ଆଉ ଗୋଟେ ପରଫର୍ମାନ୍ସ ହେବ, ତାପରେ ଗ୍ରୁପ୍ ପରଫର୍ମାନ୍ସ ହେବ ଯାହାର ଥିମ୍ ଫ୍ରି ଷ୍ଟାଇଲ୍ ରହିବ। ବାସ୍, ତାପରେ ଆଉ ଗୋଟିଏ ସ୍ଲଟ୍ ବାକି ରହିବ, ସେଇଥିରେ ଇଦର ଆୟୁଷ ଭାଇ ଡ୍ୟାନ୍ସ କରିବେ ନହେଲେ ଆରତି ଅପା ଡ୍ୟାନ୍ସ କରିବେ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।